ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଦାରୁଠେଙ୍ଗ ଗାଁରେ ବିଏମସିର ଅଳିଆ ପକାଇବାକୁ ନେଇ ଜାରି ରହିଛି ଗାଁ ଲୋକଙ୍କ ବିରୋଧ। ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ନେଇ ଗାଁରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଗାଁର ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ଅଭିଯୋଗ ଥିଲା, ଭୁଆସୁଣୀ ଡମ୍ପିଂ ୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ସହ ମାରାତ୍ମକ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଡମ୍ପିଂ ୟାର୍ଡ ଯୋଗୁଁ ଲୋକଙ୍କ ଖାଇବା ଓ ଶୋଇବା ବହୁ ଭାବେ ପ୍ରଭାବିତ ହେଉଛି। ଗାଁ ଉପର ମୁଣ୍ଡରେ ଅଳିଆ ଗଦା ଯୋଗୁଁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ ପ୍ରଦୂଷିତ ପାନୀୟ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଏମ୍ସି ସହ ବାରମ୍ବାର ଆଲୋଚନା ହେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା ଯେ 9 ମାସ ମଧ୍ୟରେ ଡମ୍ପିଂ ୟାର୍ଡର ବିକଳ୍ପ କରାଯିବ, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଗଲା। ଏଣୁ ଏବେ ଲିଖିତ ପ୍ରତିଶ୍ରୁତି ଦରକାର ବୋଲି ବୈଠକରେ ଲୋକେ ଦାବି ଦୋହରାଇଛନ୍ତି। ତେଣୁ କୌଣସି ପରିସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଦାରୁଠେଙ୍ଗବାସୀ। ମହାନଦୀରେ ଭାସୁଛି ଅଜଣା ଶବ। ବୌଦ୍ଧ ଅନ୍ତର୍ଗତ ମର୍ଜିଆକୁଦ ବ୍ରିଜ ତଳେ ଏକ ଅଜଣା ଶବ ମହାନଦୀରେ ଭାସୁଥିଲା। ତେବେ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି ସକାଳୁ ସକାଳୁ ବୌଦ୍ଧରେ କିଛି ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାକ୍ କରିବାକୁ ମର୍ଜିଆକୁଦ ବ୍ରିଜ ଉପରକୁ ଯାଇଥିବା ବେଳେ ବ୍ରିଜ ତଳେ ଏକ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ମହାନଦୀରେ ଶବ ଦେଖି ସେମାନେ ପୋଲିସକୁ ସୂଚନା ଦେଇଥିଲେ। ପୁଣି ମହାନଦୀ ମୁଣ୍ଡୁଳି ବ୍ରିଜରେ ଅଘଟଣ। ବ୍ରିଜ ଉପରେ ସ୍କୁଟି ଥୋଇ ଜଣେ ବ୍ୟକ୍ତି ନଦୀକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଏକ ସ୍କୁଟି ନିକଟରେ ଚପଲ ଥୁଆ ହୋଇଥିବାରୁ ଜଣେ ପୁରୁଷ ବ୍ୟକ୍ତି ହିଁ ଡେଇଁଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ କିଏ ତାଙ୍କର ପରିଚୟ ମିଳିନାହିଁ। ଗତ ସପ୍ତାହରେ ମଧ୍ୟ ସମାନ ଭାବରେ ଖୋର୍ଦ୍ଧା ଅଞ୍ଚଳରେ ଜଣେ ବ୍ୟକ୍ତି ମହାନଦୀକୁ ଡେଇଁ ସେହିଠାରେ ଆତ୍ମହତ୍ୟା କରିଥିଲେ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଆଶ୍ୱସ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମିଳିବ ସହାୟତା। ବେଲ୍ ଆଉଟ୍ ପ୍ୟାକେଜର ସପ୍ତମ ଓ ଅଷ୍ଟମ ସମୀକ୍ଷାରେ ମଞ୍ଜୁରୀ ପ୍ରଦାନ କରିଛି ଆଇଏମ୍ଏଫ୍। ତେବେ ପାକିସ୍ତାନକୁ 1.1 ଆରବ ଡଲାର ସହାୟତା ଆଇଏମ୍ଏଫ୍ ପ୍ରଦାନ କରିବ। ଏ ସହାୟତା ପୂର୍ବରୁ ଆଇଏମ୍ଏଫ୍ ପାକିସ୍ତାନ ନିକଟରେ ରଖିଥିଲା କିଛି ସର୍ତ୍ତ। ତୈଳ ଦର ବୃଦ୍ଧି କରିବାକୁ ଆଇଏମ୍ଏଫ୍ ପାକିସ୍ତାନକୁ କହିଥିଲା। ସେ ଅନୁସାରେ ସାବାଜ ସରକାର ଆସିବା ପରେ ତୈଳ ଦର ବୃଦ୍ଧି କରାଯାଇଥିଲା। ଫଳରେ ଦରଦାମ ଆହୁରି ବଢ଼ାଯାଇଥିଲା। ତେବେ ବର୍ତ୍ତମାନ ଆଇଏମ୍ଏଫ୍ ମଞ୍ଜୁରୀ ପ୍ରଦାନ କରିଥିବା ଆର୍ଥିକ ପ୍ୟାକେଜ ତୁରନ୍ତ ମିଳିବ କି ନାହିଁ ସେ ନେଇ ଚର୍ଚ୍ଚା ହେଉଛି। କାରଣ ଏହା ପୂର୍ବରୁ 2020 ଏପ୍ରିଲ ମାସରେ ଆଇଏମ୍ଏଫ୍ 1.386 ଆରବ ଆମେରିକୀୟ ଡଲାର ପ୍ରଦାନ କରିବାକୁ ଘୋଷଣା କରିଥିଲା। ମାତ୍ର ଏଯାବତ୍ ସେହି ରାଶି ପାକିସ୍ତାନକୁ ମିଳିନାହିଁ। ତେଣୁ ବର୍ତ୍ତମାନ ଘୋଷଣା କରିଥିବା ରାଶି ତୁରନ୍ତ ମିଳିବ ନା ନାହିଁ ଏହା ମଧ୍ୟ ଅନିଶ୍ଚିତତାରେ ରହିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଆଳୁ କିଲୋ 120, ପିଆଜ 400, ଟମାଟୋ 500 ଟଙ୍କା। ଆତଙ୍କବାଦ, ରାଜନୈତିକ ଅଚଳାବସ୍ଥା ଯୋଗୁଁ ସଙ୍କଟରେ ପଡ଼ିଥିବା ପାକିସ୍ତାନରେ ଏବେ ବେଡ଼ି ଉପରେ କୋରଡ଼ା ମାଡ଼। ବନ୍ୟା ଯୋଗୁଁ ଫସଲ ଓ ଅନ୍ୟ ଉତ୍ପାଦ ବାଧାପ୍ରାପ୍ତ ହୋଇଛି। ତେଣୁ ଦରଦାମ ଆକାଶ ଛୁଆଁ। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ପରେ ଏବେ ଚିନ୍ତାରେ ପାକିସ୍ତାନବାସୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ସଫାସୁତୁରା କରାଯିବା ସହ ରଙ୍ଗ କାମ କରାଯାଉଛି। ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଗୁରୁବାର ସେପ୍ଟେମ୍ବର 1 ତାରିଖରେ ମାଙ୍କଠାରେ ଲାଗି ହେବ ନବାନ୍ନ, ପରେ ଘରେ ଘରେ ଖାଇବେ ନୂଆ। ରାତିରେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ କେନ୍ଦୁଝର ଟାଉନ ଥାନା 49 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ଜୁଡ଼ିଆ ସାହିରେ ଗତ 5 ଦିନ ଧରି ସନ୍ଧ୍ୟା ହେଲେ ବିଦ୍ୟୁତ କାଟ ହେବାକୁ ବିରୋଧ କରି ବହୁ ପୁରୁଷ ଓ ମହିଳା ଗତକାଲି ରାତିରେ ରାସ୍ତା ଅବରୋଧ କରିଥିଲେ। 25 ତାରିଖରେ ସଦର ରେଞ୍ଜ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିଲା। ଲାଇନ୍ ତାର କେବଲିଂ ହୋଇନଥିବାରୁ ତାରରେ ଶୁଣ୍ଢ ଲାଗି ହାତୀଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଖୋଲା ଲାଇନ୍ ତାର ହଟାଇ କେବଲ ତାର ଟଣାଯାଇଥିଲା। ଏଥିପାଇଁ ରାତିରେ 5 ଦିନ ଧରି ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଲୋକେ। ବିଦ୍ୟୁତ ବନ ବିଭାଗକୁ ଯୋଗାଯୋଗ କରି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ପ୍ରଦୀପ ବାରିକ ଓ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ନିଲମ୍ବିତ। ନିଲମ୍ବନ କଲେ ଆରସିସିଏଫ୍। ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଗତ 25 ତାରିଖରେ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିଲା। ଏସିଆ କପ୍ରେ ଆଜି ବାଂଲାଦେଶକୁ ଭେଟିବ ଆଫଗାନିସ୍ତାନ। ପ୍ରଥମ ମ୍ୟାଚ୍ରେ 5 ଥର ବିଜେତା ଶ୍ରୀଲଙ୍କାକୁ 8 ୱିକେଟ୍ରେ ହରାଇଥିବା ଆଫଗାନିସ୍ତାନ ଏବେ ଆଉ ଏକ ବିଜୟ ସହ ସୁପର 4 ପ୍ରବେଶକୁ ନିଶ୍ଚିତ କରିବା ଆଶାରେ। ନିକଟ ଅତୀତରେ ଭଲ ଖେଳୁଥିବା ବାଂଲାଦେଶକୁ ହରାଇବା ଆଫଗାନିସ୍ତାନ ପାଇଁ ସହଜ ହେବା ଭଳି ଲାଗୁନି। ଫଜଲ ହକ୍ ଫାରୁକି ଏବଂ ନବୀନ ଉଲ ହକଙ୍କ ଚମତ୍କାର ବୋଲିଂ ପରେ ହଜରତୁଲ୍ଲାହ ଓ ରହମାନୁଲ୍ଲାହ ଗୁରବାଜଙ୍କ ବ୍ୟାଟିଂ ଶନିବାର ଉଦ୍ଘାଟନୀ ମ୍ୟାଚ୍କୁ ଆଫଗାନିସ୍ତାନ ସପକ୍ଷରେ ରଖିଥିଲା। ବାଂଲାଦେଶ ତୁଳନାରେ ଆଫଗାନିସ୍ତାନ ଆକ୍ରମଣାତ୍ମକ କ୍ରିକେଟ ଖେଳୁଥିବାରୁ ଦଳ ଫାଇଦାରେ ରହିବ। ଅଣ୍ଡରଡଗ୍ ଭାବେ ଖେଳିବାକୁ ଯାଉଥିବାରୁ ବାଂଲାଦେଶ ମୁକ୍ତ ଚାପମୁକ୍ତ ରହିବ। ଆଫଗାନିସ୍ତାନ ବିପକ୍ଷରେ ଭଲ ଖେଳୁଥିବା ସକିବ ଅଲ ହସନ ବାଂଲାଦେଶର ମୁଖ୍ୟ ଅସ୍ତ୍ର ହେବେ। 3 ବର୍ଷ ପରେ ଅଧିନାୟକତ୍ୱ ଦାୟିତ୍ୱ ଫେରିଥିବା ସକିବ ଏକାକୀ ଦଳକୁ ଜିତାଇବାର ଦକ୍ଷତା ରଖନ୍ତି। ରବିବାର ବିରାଟ କୋହଲି ନିଜ 100ତମ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ ଆଜି ଏହି କ୍ଲବରେ ସାମିଲ ହେବେ ସକିବ ଅଲ ହସନ। ମହମଦୁଲ୍ଲା ଏବଂ ମୁଶଫିକର ରହିମଙ୍କ ପରେ ତୃତୀୟ ବାଂଲାଦେଶୀ ଭାବେ ବିରଳ କ୍ଲବରେ ଯୋଡ଼ି ହେବେ ସେ। ଆଫଗାନିସ୍ତାନ ବାଂଲାଦେଶ ସାରଜା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଲଢ଼ିବେ। ରାଜନୀତି ଛାଡ଼ିବେ ବୋଲି ଇରାକର ପ୍ରଭାବଶାଳୀ ସିଆଇ ମୁସଲମାନୀୟ ମୌଲବୀ ମୋକ୍ତାଦା ଅଲ ସଦର ଘୋଷଣା କରିବା ପରେ ସୋମବାର ତାଙ୍କର ସମର୍ଥକ ରାସ୍ତାଘାଟରେ ପ୍ରତିବାଦ କରି ରାଷ୍ଟ୍ରପତି ଭବନରେ ପ୍ରବେଶ କରିଥିଲେ। ଫଳରେ ବାଗଦାଦର ଗ୍ରୀନ୍ ଜୋନ୍ରେ ଅବସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ମୌଲବୀଙ୍କ ବିରୋଧୀ ଓ ସମର୍ଥକଙ୍କ ଭିତରେ ସଂଘର୍ଷ ହୋଇଥିଲା। ଉତ୍ତ୍ୟକ୍ତ ଜନତାକୁ ଛତ୍ରଭଙ୍ଗ କରାଇବାକୁ ନିରାପତ୍ତା ବଳ ଲୁହବୁହା ବାଷ୍ପ ପ୍ରୟୋଗ କଲେ। ଏହି ସଂଘର୍ଷ ବେଳେ ଗୁଳିକାଣ୍ଡ ଘଟିବାରୁ ଅନ୍ୟୁନ 12 ଜଣଙ୍କର ମୃତ୍ୟୁ ହୋଇଛି। 270 ଜଣ ପ୍ରତିବାଦକାରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ କେତେକ ଗୁଳି ଚୋଟରେ ଆହତ ହୋଇଥିବା ବେଳେ ଆଉ କେତେକ ଲୁହବୁହା ବାଷ୍ପ ଆଘ୍ରାଣ କରି ଅସୁସ୍ଥ ହୋଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନକୁ ମଧ୍ୟକୁ ପ୍ରତିବାଦକାରୀମାନେ ଧସେଇ ପଶିବା ପରେ ଇରାକରେ ମଧ୍ୟ ପ୍ରତିବାଦକାରୀମାନେ ରାଷ୍ଟ୍ରପତି ଭବନରେ ପ୍ରବେଶ କରି ସେଠାରେ ଥିବା ସନ୍ତରଣ ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି। ମୌଲବୀ ସଦରଙ୍କ ସମର୍ଥକ ଓ ତେହରାନ ସମର୍ଥିତ ବିରୋଧୀମାନେ ପରସ୍ପର ଉପରକୁ ଟେକା ପଥର ଫିଙ୍ଗିବାରୁ ବାଗଦାଦ ନିରାପତ୍ତା ବଳ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପ୍ରତିବାଦକାରୀଙ୍କୁ ଗ୍ରୀନ୍ ଜୋନ୍ରୁ ହଟାଇବା ପାଇଁ ଇରାକୀୟ ସେନା ସୋମବାର 3:30ରୁ ସେଠାରେ କର୍ଫ୍ୟୁ ଜାରି କରିଛି। କିଛି ମାସ ହେବ ଇରାକରେ ନୂଆ ସରକାର, ପ୍ରଧାନମନ୍ତ୍ରୀ ଅଥବା ରାଷ୍ଟ୍ରପତି ନଥିବାରୁ ବୃଦ୍ଧି ପାଇଥିବା ରାଜନୈତିକ ସଙ୍କଟ ବେଳେ ଜନସାଧାରଣଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିବା କଥା ଏଏଫ୍ପି ପ୍ରତିନିଧି କହିଛନ୍ତି। ରାୟଗଡ଼ା ତହସିଲ ଅଧୀନ ପେଣ୍ଟା ପଞ୍ଚାୟତର ଅମ୍ଳାଭଟ୍ଟା ଗାଁରେ ରାଜସ୍ୱ ଅଧିକାରୀଙ୍କ ଚେତାବନୀ। ସରକାରୀ ଜାଗାରେ ଗଢ଼ି ଉଠିଥିବା ବସ୍ତି ହଟାଇବାକୁ ମିଳିଛି ଧମକ। ପ୍ରତିବାଦରେ ଶତାଧିକ ମହିଳା ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବା ସହ ଜିଲ୍ଲା ଓ ପ୍ରଶାସନ ଏବଂ ରାଜସ୍ୱ ଅଧିକାରୀଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଛନ୍ତି। କଟକ ଏସ୍ସିବି ମେଡିକାଲରୁ ଘରକୁ ଫେରିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଓ ମେଡିସିନ ବିଭାଗ ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ତାଙ୍କ ଘର କୋରାପୁଟକୁ ନିଆଯାଇଛି। ଗତ 25 ତାରିଖରେ ଭର୍ତ୍ତି ହୋଇଥିବା କମଳା ପୂଜାରୀଙ୍କୁ ଏସ୍ସିବିରେ 3ଟି ବିଭାଗର 4 ଜଣିଆ ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁ ଛକରେ ଥିବା ରାସନ ଦୋକାନରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନକୁ ଲାଗି ରହିଥିବା 3 ବଖରା ଘରେ ବି ନିଆଁ ଲାଗିଯାଇଛି। ଘରେ ରହିଥିବା ଆସବାବପତ୍ର ନିଆଁରେ ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡରେ 2 ଆହତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁର ସଞ୍ଜୟ ବାରିକ ଓ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଶୁଆ ମିଟୁନା ଗାଉଛି କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେପରି ଶ୍ରୀକୃଷ୍ଣଙ୍କ ଭଜନ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ବି ଗାଉଛି ଶୁଆ।
ଓଡ଼ିଆ ଇଂରାଜୀ ଗଣନା ସଂଖ୍ୟା ବି ଡାକେ। ତେବେ ଘରକୁ ଆସୁଥିବା ଆଗନ୍ତୁକଙ୍କୁ ଜୟ ସୀତାରାମ କହି ସ୍ୱାଗତ ଜଣାଏ ଶୁଆଟି। ସବୁଠୁ ବଡ଼ କଥା, ସକାଳ ଆଉ ସନ୍ଧ୍ୟାରେ ଘଣ୍ଟ ବାଜିଲେ ସିଏ ଆପେ ଆପେ ପ୍ରାର୍ଥନା ଗାଇ ଚାଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ଗାଁର ପ୍ରକାଶ ପାଢ଼ୀଙ୍କ ଘରେ ପୋଷା ମାନିଥିବା ଶୁଆ ମିଟୁନା ଦୀର୍ଘ 12 ବର୍ଷ ଧରି ସେ ଏଠାରେ ରହିଆସୁଛି। ପାରମ୍ପରିକ ବା ଚିରାଚରିତ ଶୈଳୀରେ ନିର୍ମିତ ହେଉଥିବା ଗଣେଶ ମୂର୍ତ୍ତିକୁ ବିକୃତ କରାଯାଇପାରିବ ନାହିଁ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ହିନ୍ଦୁ ଭାବାବେଗକୁ ଆଘାତ ଦେବା ଭଳି ମୂର୍ତ୍ତି ରାଜ୍ୟରେ କୌଣସି ପୂଜା ମଣ୍ଡପରେ ପୂଜା ହୋଇପାରିବ ନାହିଁ। ଆଇନ ଅନୁଯାୟୀ ଏଭଳି ମୂର୍ତ୍ତି ନିର୍ମାଣ ଓ ପୂଜା ଆଇନ ସମ୍ମତ ନୁହେଁ। ଏଭଳି ମୂର୍ତ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହୁଛି। ଏଭଳି ମୂର୍ତ୍ତି ନିର୍ମାଣ ହେଉଥିଲେ ପୂଜା ମଣ୍ଡପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ଏଥିସହ ପୁରୀଘାଟ ଥାନା ଅଧିକାରୀ ମୂର୍ତ୍ତି କାରିଗରଙ୍କୁ ଏ ବାବଦରେ ଅବଗତ କରାଇବାକୁ କହିଛନ୍ତି କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଡିସିପି କହିଛନ୍ତି, ମୂର୍ତ୍ତି ବିକୃତ ଯେମିତି କରାନଯିବ ସେ ନେଇ ଉଭୟ ମୂର୍ତ୍ତି କାରିଗର ଏବଂ କ୍ଲବଗୁଡ଼ିକ ତାଗିଦ କରାଯିବ। କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କଲେ ପୋଲିସ ଗ୍ରହଣ କରିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ ସମ୍ମାନଜନକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଉଲ୍ଲେଖନୀୟ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯିବ। ଆସନ୍ତା ସେପ୍ଟେମ୍ବର 4ରେ ସମ୍ମାନ ଦିଆଯିବ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ଓ ଜଷ୍ଟିସ୍ ଏ.କେ. ପଟ୍ଟନାୟକ ଏହି ସମ୍ମାନ ପ୍ରଦାନ କରିବେ। ଦିଲ୍ଲୀରେ ପୁଣି ଉପରାଜ୍ୟପାଳ ବନାମ ଆପ୍ ସରକାର ମୁହାଁମୁହିଁ। ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି ଆମ୍ ଆଦମୀ ପାର୍ଟି। ନୋଟବନ୍ଦୀ ବେଳେ ବିନୟ ସକ୍ସେନା 1400 କୋଟି ଟଙ୍କାର ଘୋଟାଲା କରିଛନ୍ତି। ବିନୟ ସକ୍ସେନା ଖଦି ଓ ଗ୍ରାମ୍ୟୋଦ୍ୟୋଗର ଅଧ୍ୟକ୍ଷ ଥିବାବେଳେ ତାଙ୍କ ଜରିଆରେ ଟଙ୍କା ଅଦଳ ବଦଳ ହୋଇଥିବା ଅଭିଯୋଗ ଆଣିଛି ଆପ୍। ଏଣୁ ଘଟଣାର ଯାଞ୍ଚ କରିବା ସହ ଏଥିରେ ବିନୟ ସକ୍ସେନାଙ୍କୁ ସାମିଲ କରିବା ପାଇଁ ଦାବି କରିଛନ୍ତି ଆପ୍ ବିଧାୟକ। ଯେ ପର୍ଯ୍ୟନ୍ତ ଯାଞ୍ଚ ନ ହୋଇଛି, ସେ ପର୍ଯ୍ୟନ୍ତ ବିନୟ ସକ୍ସେନା ଉପରାଜ୍ୟପାଳ ପଦରେ ରହିବା ସମ୍ଭବ ନୁହେଁ। ଉପରାଜ୍ୟପାଳଙ୍କୁ ବିରୋଧ କରି ରାତି ତମାମ ବିଧାନସଭାରେ ବସିବେ ଆପ୍ ବିଧାୟକ। ତେବେ ବିଧାନସଭାରେ ଆପ୍ ବିଧାୟକ ଦୁର୍ଗେଶ ପାଠକ ଏ ପ୍ରସଙ୍ଗ ଉଠାଇ ଉପରାଜ୍ୟପାଳଙ୍କୁ ସମାଲୋଚନା କରିଥିଲେ। ଗତ କିଛି ଦିନ ଧରି ଆପ୍ ସରକାର ଓ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆପ୍ ସରକାରଙ୍କୁ ଅନେକ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଉପରାଜ୍ୟପାଳ, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭାରେ ଶକ୍ତି ଦେଖାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସ୍ୱତନ୍ତ୍ର ଅଧିବେଶନରେ ବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ। ଏହି ଅବସରରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ବି କଲେ। ବିଜେପିର ଅପରେସନ ଲୋଟସ୍ ଫେଲ୍ ହୋଇଥିବା କହିଛନ୍ତି ଆପ୍ ସୁପ୍ରିମୋ। ସେ କହିଛନ୍ତି, ଗୃହରେ ବିଶ୍ୱାସ ପ୍ରସ୍ତାବ ଏଥିପାଇଁ ଆଗତ କରାଗଲା କାରଣ ବିଜେପିକୁ ଆମ୍ ଆଦମୀ ପାର୍ଟିର ଶକ୍ତି ଦେଖାଇବାର ଥିଲା। ବିଜେପିର ଅପରେସନ ଲୋଟସ୍ ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ସଫଳ ହୋଇଛି, କିନ୍ତୁ ଦିଲ୍ଲୀରେ ଏହା ବିଫଳ ହୋଇଛି। ଆପ୍ର ପ୍ରତିଟି ବିଧାୟକ ସଚ୍ଚୋଟ ହୋଇଥିବାରୁ ଦିଲ୍ଲୀରେ ବିଜେପି ନିଜ ଅପରେସନ ସଫଳ କରିପାରିଲା ନାହିଁ ବୋଲି କେଜରିୱାଲ କହିଛନ୍ତି। ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ 20 କୋଟି ଟଙ୍କା ଲେଖାଏଁ ଦେଇ କିଣିବା ପରେ ବିଜେପି ଯୋଜନା କରୁଥିବା କେଜରିୱାଲ କହିଛନ୍ତି। ବିଜେପି ବିଧାୟକମାନଙ୍କୁ ହୋହାଲ୍ଲା ଯୋଗୁଁ ସସ୍ପେଣ୍ଡ କରାଯାଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ପିହୁ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପିହୁଙ୍କ ମା ମୋନାଲିସା ନାୟକ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କୁ ଭେଟିଛନ୍ତି ମା ମୋନାଲିସା। ପିହୁ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହ କମିଶନଙ୍କୁ 15 ଦିନ ସମୟ ଦେଇଛନ୍ତି। ଯଦି ତା ଭିତରେ କମିଶନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ କମିଶନଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ସେ କହିଛନ୍ତି। ସେପଟେ ଶିଶୁ ଅଧିକାର ସୁରକ୍ଷା କମିଶନ କହିଛନ୍ତି, ଏ ଘଟଣା ସହ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବେ। ସିବିଆଇ ତଦନ୍ତ ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲା 2 ବର୍ଷର ଶିଶୁ ଝିଅ ପିହୁ। ମଧୁସୂଦନପୁର ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଅଜାନାତିଙ୍କ ଅଜବ କାରନାମା। 1.5 ଲକ୍ଷ ଟଙ୍କାର ବହୁରୂପୀ ଏଣ୍ଡୁଅ ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇ ଅଭିଯୁକ୍ତ ହେଲେ ଜଗତସିଂହପୁରର ରଶ୍ମିରଞ୍ଜନ ଦାସ ଓ କ୍ଷୀରୋଦ ମହାନ୍ତି। ସମ୍ପର୍କରେ ଦୁହେଁ ଅଜାନାତି। ଏମାନେ ଜଟଣୀରୁ ଏଣ୍ଡୁଅ ଆଣି ଭୁବନେଶ୍ୱରରେ ବିକ୍ରି କରୁଥିବା ବେଳେ ବନ ବିଭାଗ ହାତରେ ଧରାପଡ଼ିଥିଲେ। ପୂର୍ବରୁ ସାପ ବିଷ ଓ ବଜ୍ରକାପ୍ତା କାତି ବିକ୍ରି କରୁଥିବା ରାକେଟକୁ ଧରିଥିଲା ବନ ବିଭାଗ। ଏବେ ବହୁରୂପୀ ଏଣ୍ଡୁଅ ଚାଲାଣ ରାକେଟ ବିଭାଗର ଚିନ୍ତା ବଢ଼ାଇଛି। ପିଲାଙ୍କୁ ପିହୁଳା ରୋଗ ହେଲେ ଏହାର ଲାଞ୍ଜକୁ କାଟି ଗୁଣ୍ଡ କରି ଔଷଧ ଭାବେ ବ୍ୟବହାର କରାଯାଏ ବୋଲି ଅନ୍ଧବିଶ୍ୱାସ ରହିଛି। ବିଦେଶରେ ଏଭଳି ଏଣ୍ଡୁଅରୁ ବିଭିନ୍ନ ଔଷଧ ତିଆରି ହେଉଥିବା କୁହାଯାଇଛି। ତେଣୁ ଏହାର ଦାମ ବହୁତ ଅଧିକ। ତେବେ ଦୁଇ ଅଭିଯୁକ୍ତ କାହା ପାଖରୁ ଏଣ୍ଡୁଅଟିକୁ ଆଣିଥିଲେ ଓ
ବହୁଚର୍ଚ୍ଚିତ ହିଜାବ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। କର୍ଣ୍ଣାଟକ ସରକାରଙ୍କୁ ଜବାବ ତଲବ କଲେ ସର୍ବୋଚ୍ଚ ନ୍ୟାୟାଳୟ। ନୋଟିସ୍ ଜାରି କରିବା ସହ ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ଜବାବ ଦେବାକୁ କହିଛନ୍ତି। କର୍ଣ୍ଣାଟକ ହାଇକୋର୍ଟଙ୍କ ଫଇସଲାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଜଷ୍ଟିସ୍ ହେମନ୍ତ ଗୁପ୍ତା ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଶପଥ ନେବା ପରେ ସୁପ୍ରିମକୋର୍ଟରେ ପ୍ରଥମ ଶୁଣାଣି। ଏହା ପୂର୍ବରୁ ମାର୍ଚ୍ଚ 15ରେ କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାର ଶୁଣାଣି କରି କହିଥିଲେ, ମୁସଲିମ ମହିଳାଙ୍କ ହିଜାବ ପିନ୍ଧିବା ଇସଲାମରେ ଆବଶ୍ୟକ ଧାର୍ମିକ ପ୍ରଥାର ଅଂଶ ନୁହେଁ। ଇସଲାମ ଧର୍ମରେ ହିଜାବ ପିନ୍ଧିବା ଅନିବାର୍ଯ୍ୟ ନୁହେଁ। ଏହା ହେଉଛି ସାମାଜିକ ସୁରକ୍ଷାର ଏକ ଉପାୟ, କିନ୍ତୁ ଏହା ପିନ୍ଧିବା ଇସଲାମ ଧର୍ମରେ ବାଧ୍ୟ ନୁହେଁ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ଆଜି ସର୍ବୋଚ୍ଚ ଅଦାଲତ ଏହି ମାମଲାର ଶୁଣାଣି କରିଛନ୍ତି। ସେପ୍ଟେମ୍ବର 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଝାଡ଼ଖଣ୍ଡର ଦୁମକାରେ 17 ବର୍ଷୀୟା ଅଙ୍କିତାଙ୍କ ମୃତ୍ୟୁ ମାମଲାରେ ଆକ୍ସନ ମୋଡ୍ରେ ସରକାର। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ମାମଲାର ଶୁଣାଣି। ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମାମଲା ଉପରେ ନଜର ରଖିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। ଏପଟେ ଅଙ୍କିତାଙ୍କ ଅନ୍ତିମ ସଂସ୍କାର ହୋଇଛି। ପୋଲିସ ଫୋର୍ସ ଉପସ୍ଥିତିରେ ଅଙ୍କିତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ବିପୁଳ ସଂଖ୍ୟାରେ ହିନ୍ଦୁ ସଂଗଠନର ଲୋକ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। 5 ଦିନ ପର୍ଯ୍ୟନ୍ତ ଜୀବନ ସହ ଯୁଦ୍ଧ କରିଥିବା ଅଙ୍କିତାଙ୍କ ମୃତ୍ୟୁ ଶନିବାର ବିଳମ୍ବିତ ରାତିରେ ହୋଇଥିଲା। ମୃତ୍ୟୁ ଖବର ମିଳିବା ପରେ ଦୁମକା ଅଞ୍ଚଳରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳିଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ଦୁମକା ନଗର ଥାନା ଅଞ୍ଚଳ ଜରୁବାଡିହ ମହଲ୍ଲାରେ ରହୁଥିବା ଶାହରୁଖ ଅଙ୍କିତାଙ୍କ ଉପରେ ପେଟ୍ରୋଲ ପକାଇ ଜିଅନ୍ତା ଜାଳି ଦେଇଥିଲା। ପ୍ରେମ ବ୍ୟାପାରକୁ ନେଇ ଶାହରୁଖ ଅଙ୍କିତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମାମଲାର ତଦନ୍ତ କରୁଛି। ଖୁଲୁଛି ଗଙ୍ଗା ନଦୀ। ବାରାଣାସୀରେ ଜଳସ୍ତର ବୃଦ୍ଧି ପରେ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ସମସ୍ୟା। ଆଉ ସ୍ଥିତି ଏମିତି ଯେ କାଶୀ ବିଶ୍ୱନାଥ କରିଡର ଭିତରେ ପଶିଯାଇଛି ପାଣି। ଫଳରେ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକ ଅନେକ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଗଙ୍ଗା ନଦୀ ଜଳସ୍ତର ବୃଦ୍ଧି ପରେ ବାରାଣାସୀର ଦଶାଶ୍ୱମେଧ ଘାଟରେ ନାହିଁ ନଥିବା ସ୍ଥିତି। ଏଠାରେ ରହିଥିବା ଦୋକାନ ବଜାର ବୁଡ଼ି ଯାଇଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସନ୍ଧ୍ୟା ଆଳତୀ ଏହି ସମୟରେ ସ୍ଥାନରେ କରାଯାଏ। ବର୍ତ୍ତମାନ ଏଠାରେ ଦେଖିବାକୁ ମିଳିଛି ଜଳ ପ୍ରଳୟ। ଆଖପାଖ କଲୋନୀରେ ପାଣି ପଶିଯିବା ଯୋଗୁଁ ସେଠାରେ ଥିବା ଲୋକଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ଏହାକୁ ଧ୍ୟାନରେ ରଖି ପ୍ରଶାସନ ବି ବିଭିନ୍ନ ପଦକ୍ଷେପ ନେଉଛି। 19ଟି ରିଲିଫ ସେଣ୍ଟର ଖୋଲାଯାଇଛି। 661ଟି ପରିବାରର 3432 ଜଣଙ୍କୁ ଆଶ୍ରୟ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ 58ଟି ଡଙ୍ଗା ନିୟୋଜିତ। ବିହାରରେ ଗଙ୍ଗା ନଦୀରେ ବନ୍ୟା ଆସିଛି। ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ବି ପାଣି ପଶିବା ଆରମ୍ଭ କରିଛି। ଫଳରେ ଛପରା, ବକ୍ସର, ଭାଗଲପୁରରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଅନୁମାନ କରାଯାଉଛି। ବିଶେଷ କରି ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। ଛପରା ଲୋକଙ୍କୁ ଆଲର୍ଟରେ ରଖାଯାଇଛି। ନଦୀ କୂଳରେ ରହୁଥିବା ଲୋକଙ୍କ ଘରେ ପାଣି ପଶିଛି। ବନ୍ୟାରେ ଭାସୁଛି ପାକିସ୍ତାନ। ସ୍ଥିତି ଏମିତି ଯେ ପ୍ରାୟ 1200 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କ ସଂଖ୍ୟା ଢେର ଅଧିକ ରହିଛି। ପାଣି ଘେରରେ ରହିଛି ପାକିସ୍ତାନର 72ଟି ଜିଲ୍ଲା। ପାକିସ୍ତାନ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରାଧିକରଣ ସୂଚନା ଅନୁସାରେ 110ଟି ଜିଲ୍ଲାରୁ 72ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର। 10 ବର୍ଷ ପରେ ପାକିସ୍ତାନରେ ଆସିଛି ଏଭଳି ଏକ ବଡ଼ ବନ୍ୟା। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ପ୍ରଭାବିତ ହୋଇଛି ବନ୍ୟା ଯୋଗୁଁ।
ବନ୍ୟା ଯୋଗୁଁ ଦେଶର 3 କୋଟି ଲୋକ ବାସହରା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି। ବନ୍ୟା ବିପନ୍ନଙ୍କ ପ୍ରତି ପରିବାରର ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସ୍ଥିତିରେ ଶୀଘ୍ର ସୁଧାର ଆସିବା ନେଇ ଜରୁରୀ ବୋଲି ପିଏମ୍ କହିଛନ୍ତି। ଅଗ୍ନିଶମ ବାହିନୀରେ ଗଢ଼ା ହେବ ଷ୍ଟ୍ରାଇକିଂ ଫାୟାର ଫୋର୍ସ। ଏହି ବାହିନୀ ବିପର୍ଯ୍ୟୟ ସମୟରେ ତ୍ୱରିତ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହେବ। କଟକ, ସମ୍ବଲପୁର, ବ୍ରହ୍ମପୁରରେ ରହିବ 3ଟି ୟୁନିଟ୍, ଯେଉଁଥିରେ 144 ଜଣଙ୍କୁ ନିଯୁକ୍ତି ଦିଆଯିବ। ଅଗ୍ନିଶମ ବାହିନୀକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ ଏଭଳି ପଦକ୍ଷେପ ନେଲେ ରାଜ୍ୟ ସରକାର। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ସମ୍ବଲପୁରରେ, ବ୍ରହ୍ମପୁରରେ ଥିବା 3ଟି ଜୋନ୍ରେ ଏହି ଷ୍ଟ୍ରାଇକିଂ ଫୋର୍ସ ଫାୟାର ଫୋର୍ସର 3ଟି ରେଞ୍ଜ ମୁଖ୍ୟାଳୟ ରହିବ। ପ୍ରତ୍ୟେକ ରେଞ୍ଜ ମୁଖ୍ୟାଳୟ ପାଇଁ 48ଟି ପଦବୀ ସୃଷ୍ଟି କରାଯାଇ ସମୁଦାୟ 144 ଜଣଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଥିରେ assistant fire officer, station officer, assistant station officer, havildar, major driver, havildar mechanic ଏବଂ leading fireman, fireman driver, fireman ଆଦି ପଦବୀ ରହିବ। ଏ ବାହିନୀକୁ ସମସ୍ତ ପ୍ରକାର ଆଧୁନିକ ଯନ୍ତ୍ର, ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଇ ଏକ ଦକ୍ଷ କୌଶଳ ସମ୍ପନ୍ନ ବାହିନୀ ଭାବେ ଗଢ଼ାଯିବ। ଅଗ୍ନିଶମ ବିଭାଗ DG Santosh Upadhyay striking fire force ପ୍ରସ୍ତାବ ଉପସ୍ଥାପନ କରିଥିଲେ। ପ୍ରଦାନ କରାଯାଇଛି ଏ ବର୍ଷର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସରେ ଲୋକସେବା ଭବନ କନଭେନସନ ହଲ୍ରେ ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭାରୋତ୍ତୋଳକ ଝିଲି ଦଳ ବେହେରା ଓ ସୁଟର ଶ୍ରୀୟଙ୍କା ଷଡ଼ଙ୍ଗୀଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏଭରେଷ୍ଟ ଆରୋହଣ କରିଥିବା ସିଦ୍ଧାର୍ଥ ରାଉତରାୟଙ୍କୁ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। ପୁଅ ପାଇଁ ଏହି ପୁରସ୍କାର ରାଶି ଗ୍ରହଣ କରିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ସାହସିକତା ଓ ବୀରତ୍ୱ ପାଇଁ 14 ବର୍ଷୀୟ ପ୍ରତାପ ତରାଇ ଏବଂ 10 ବର୍ଷୀୟ ଶୁଭଶ୍ରୀ ରାଉତଙ୍କୁ ବି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ରୌପ୍ୟ ପଦକ ଦିଆଯାଇଛି। କୋଚିଂ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୋଚ୍ ବିଷ୍ଣୁ ମିଶ୍ରଙ୍କୁ ଦିଆଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କ୍ରୀଡ଼ା ସାମ୍ବାଦିକତା କ୍ଷେତ୍ରରେ ଏହି ପୁରସ୍କାର ପାଇଛନ୍ତି ବେଣୁଧର ଦାସ। ପୁରସ୍କାର ବାବଦରେ ଟ୍ରଫି ସହ 50,000 ଟଙ୍କା ଦିଆଯାଇଛି। କ୍ରିକେଟକୁ ପ୍ରୋତ୍ସାହନ କରିଥିବା ଯୋଗୁଁ ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ବିଜୁ ପଟ୍ଟନାୟକ ଆୱାର୍ଡ ଦିଆଯାଇଛି। ପୁରସ୍କାର ବାବଦରେ ଦେବାଶିଷଙ୍କୁ ପ୍ରଦାନ କରାଯାଇଛି 3 ଲକ୍ଷ ଟଙ୍କା। କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପୁରସ୍କାର ଦିଆଯାଇଛି। ରାଜ୍ୟର ଦକ୍ଷ ତଥା ପ୍ରତିଭାବାନ କ୍ରୀଡ଼ା 53 ଜଣ କ୍ରୀଡ଼ାବିତ୍ ଓ ପାରା କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା 291 ଖେଳାଳିଙ୍କୁ ଅର୍ଥ ପୁରସ୍କାର ଦିଆଯାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ବିଜୟୀ ଭାରତୀୟ ହକି ଦଳର ସଦସ୍ୟ ଅମିତ ରୋହିଦାସ ଓ ବ୍ରୋଞ୍ଜ ବିଜୟୀ ଦଳର ସଦସ୍ୟ ଦୀପକ୍ରିସ୍ ଏକାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅମିତଙ୍କୁ 75 ଲକ୍ଷ ଏବଂ ଦୀପକ୍ରିସ୍ଙ୍କୁ 50 ଲକ୍ଷ ଟଙ୍କା ଦିଆଯାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯୋଗଦାନ ପାଇଁ ଦୁତି ଚାନ୍ଦ ଓ ଶ୍ରାବଣୀ ନନ୍ଦଙ୍କ ସହ ଚେସ୍ ତାରକା ପଦ୍ମିନୀ ରାଉତ, ସାଇନା ସୋନାଲିକା, ଆଥଲେଟ୍ ଦିନେଶ କୁମାର, ଫୁଟବଲ ଖେଳାଳି ଟଙ୍କଧର ବାଗ, ଦୃଷ୍ଟିହୀନ ଚେସ୍ ଖେଳାଳି ସୌନ୍ଦର୍ଯ୍ୟ ପ୍ରଧାନ, ହ୍ୱିଲ୍ ଚେୟାର ଫେନ୍ସିଂ ଖେଳାଳି ଭି ରମେଶ ରାଓ, ରାଖାଲ ସେଟ୍ଟି, ମାଳତୀ ପୁନେରଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ବଦଳିଲାଣି ସମାଜ, ବଦଳିଲାଣି ମାନସିକତା ଆଉ ଚିକିତ୍ସା ବିଜ୍ଞାନର ଚମତ୍କାରିତା କଥା ଯେତେ କହିଲେ ବି ସରିବନି। ଆମର ମାନସିକତା ଓ ବିଜ୍ଞାନର ଚମତ୍କାରିତାର ସମ୍ମିଶ୍ରଣରେ ଏକ ସୁନ୍ଦର ସୃଷ୍ଟିର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି। ଜଣେ ପୁଅ ଚାହିଁଲେ ଝିଅ ହୋଇପାରୁଛି, ଜଣେ ଝିଅ ଚାହିଁଲେ ପୁଅ ବି ହୋଇପାରୁଛି। ଜଣେ ଓଡ଼ିଆ ଅଫିସରଙ୍କ 22 ବର୍ଷର ଏଭଳି ଝିଅ ଏଭଳି ବିରଳ ଅପରେସନ କରାଇଥିବା କୁହାଯାଉଛି। ଅସ୍ତ୍ରୋପଚାର ପରେ ସେ ଝିଅରୁ ହୋଇଛନ୍ତି ପୁଅ। ଦିଲ୍ଲୀର ଏକ ହସ୍ପିଟାଲରେ ହୋଇଛି ଅସ୍ତ୍ରୋପଚାର। ତେବେ ଏଥିପାଇଁ କିଛି ନିୟମାବଳୀ ମଧ୍ୟ ରହିଛି। ସମସ୍ତଙ୍କ ସ୍ୱୀକୃତି ପରେ ଅପରେସନ ଆରମ୍ଭ ହୋଇଥାଏ। ତେବେ ଅପରେସନ ପାଇଁ ଏକାଧିକ ଡାକ୍ତରକୁ ନେଇ ହୋଇଥାଏ ଟିମ୍। ପ୍ଲାଷ୍ଟିକ ସର୍ଜନ, ପ୍ରସୂତି, ସ୍ତ୍ରୀ ରୋଗ ବିଶେଷଜ୍ଞ ଏଠି ରହିଥାନ୍ତି। ଏଣ୍ଡୋକ୍ରାଇନୋଲୋଜିଷ୍ଟ, ମନୋବିଜ୍ଞାନୀ ମଧ୍ୟ ରୁହନ୍ତି। ଅପରେସନ ପରେ ସମ୍ପୂର୍ଣ୍ଣ ଶାରୀରିକ ପରିବର୍ତ୍ତନ ପାଇଁ 2 ସମୟ ଲାଗେ। ହରମୋନ ଜନିତ ପରିବର୍ତ୍ତନ ପାଇଁ ଏହି ସମୟ ଲାଗିଥାଏ। ଝିଅରୁ ପୁଅ ହେବା ପାଇଁ ଅସ୍ତ୍ରୋପଚାର ଲାଗି ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେହିପରି ପୁଅରୁ ଝିଅ ହେବା ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କଟକ ଏସ୍ସିବିରେ 15ରୁ ଅଧିକ ଅସ୍ତ୍ରୋପଚାର ହୋଇଥିବା ବିଶେଷଜ୍ଞ କହିଛନ୍ତି। ରାଜ୍ୟର ବେସରକାରୀ ହସ୍ପିଟାଲରେ ବି ହୋଇପାରୁଛି ଏହି ଅସ୍ତ୍ରୋପଚାର।
ବରଗଡ଼ର ଅତାବିରା ପୋଲିସକୁ ସଫଳତା। ଅନ୍ତରାଜ୍ୟ ବ୍ରାଉନସୁଗାର ଚୋରା ଚାଲାଣ ଗ୍ୟାଙ୍ଗକୁ ଧରିଲା ପୋଲିସ। ଅତାବିରା ଥାନା ଗୋଡ଼ଭଗା ସରଣ୍ଡା ମଝିରେ ବାଇକ୍ରେ ଆସୁଥିବା 3 ଜଣ ଯୁବକଙ୍କ ପାଖରୁ 11 ଲକ୍ଷ ଟଙ୍କାର 110 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ସହରର ଅମଜାଦ ଖାନ, ଅଜୟ ପଟେଲ, ମହମ୍ମଦ ଅଲତାଫ। ଏମାନେ ସମ୍ବଲପୁର ବରଗଡ଼ ଜିଲ୍ଲାକୁ ବ୍ରାଉନସୁଗାର ଚୋରା ଚାଲାଣ କରୁଥିଲେ। ସେମାନଙ୍କଠୁ 2ଟି ମୋବାଇଲ, ବାଇକ୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ବାହାର ରାଜ୍ୟରୁ ବ୍ରାଉନସୁଗାର ଆଣୁଥିବା ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାରେ ଥାର୍ଡ ଡିଗ୍ରୀ। ଜଣେ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବକ ଜଣକ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯୁବକଙ୍କ ପତ୍ନୀ ଏନେଇ ଆଳି ଥାନାର ଜଣେ ଏସ୍ଆଇଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। କଳଦିଆ ଗାଁର ରବୀନ୍ଦ୍ର ଦାସ ଓ ତାଙ୍କ ପତ୍ନୀ ସୁନିତାଙ୍କ ଭିତରେ ଘରୋଇ କଳହ ହୋଇଥିଲା। ଏହି କଳହକୁ ନେଇ ପତ୍ନୀ ଫୋନ୍ କରି ଆଜି ଥାନାକୁ ଜଣାଇଥିଲେ। ଖବର ପାଇବା ପରେ ତାହେଲେ ଆଳି ଥାନାର ଜଣେ ଏସ୍ଆଇ ସମେତ 5 ପୋଲିସ କର୍ମଚାରୀ ତାଙ୍କ ଘରେ ପହଞ୍ଚି ରବୀନ୍ଦ୍ରଙ୍କୁ ନିସ୍ତୁକ ମାଡ଼ ମାରି ଥାନାକୁ ନେଇଥିଲେ। ଥାନାରେ ପହଞ୍ଚିବା ପରେ ବି ପୋଲିସ ଲଗାତାର ମାଡ଼ ମାରିଥିବା ରବୀନ୍ଦ୍ର ଓ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ରବୀନ୍ଦ୍ର ଘରକୁ ଫେରିବା ପରେ ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ଆଜି ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ରାଜଧାନୀରେ ମୃତ ଶିଶୁକୁ ବ୍ୟାଗରେ ନେଉଥିଲା ବାପା, ଆଉ ଦେହ ଖରାପ ଥିବାରୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ବ୍ୟାଗରେ ନେଉଥିବା ବେଳେ ଧରିଲେ ଲୋକେ। ଶିଶୁ କନ୍ୟାର ବୟସ ମାତ୍ର 8 ମାସ। ତେବେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କଲେ ପରେ ଶିଶୁ କନ୍ୟାକୁ ନେଇ ଏକ ବ୍ୟାଗରେ ନେଉଥିବା ବେଳେ ଖଣ୍ଡଗିରି ଛକରେ କିଛି ଲୋକ ମାଡ଼ ମାରିଥିଲେ ତାଙ୍କୁ ନିର୍ଦ୍ଧୁମ। ପରେ ଖଣ୍ଡଗିରି ଥାନା ହସ୍ତକ୍ଷେପ କରି ମୃତ ଶିଶୁ କନ୍ୟାକୁ ସତ୍ୟନଗର ଶ୍ମଶାନକୁ ପଠାଇଥିଲା। ରାଜ୍ୟରେ 10ଟି ପୁଞ୍ଜି ନିବେଶ ପ୍ରସ୍ତାବକୁ ଅନୁମୋଦନ ଦେଇଛି ସିଙ୍ଗଲ ୱିଣ୍ଡୋ କମିଟି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବସିଥିବା କମିଟି 10ଟି ପୁଞ୍ଜି ନିବେଶ ପ୍ରସ୍ତାବକୁ ଅନୁମୋଦନ ଦେଇଛି। 2005 କୋଟି ଟଙ୍କାର ଏହି ପ୍ରକଳ୍ପ ଦ୍ୱାରା 3545 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଶହ ଶହ ପରୋକ୍ଷ ନିଯୁକ୍ତି ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ଇସ୍ପାତ, ଆଲୁମିନିୟମ, କେମିକାଲ, ଖାଦ୍ୟ ପ୍ରକ୍ରିୟାକରଣ, ହୋଟେଲ ଶିଳ୍ପ ରହିଛି। ସମସ୍ତ ପ୍ରକଳ୍ପର ଅଗ୍ରଗତି ଉପରେ ନଜର ରଖିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ପ୍ରକଳ୍ପ କାମ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଇପିକଲକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ପରିବାର ଅଦାଲତ ପରିସରରେ ହାଇ ଡ୍ରାମା। କୃଷି ଅଧିକାରୀଙ୍କୁ ପିଟିଲେ ସ୍ତ୍ରୀ ଓ ସହଯୋଗୀ। ବାଲେଶ୍ୱର ଜିଲ୍ଲା ପରିବାର ଅଦାଲତ ପରିସରରୁ ଆସିଛି ଅଭିଯୋଗ। କୃଷି ଅଫିସର ସିଦ୍ଧାର୍ଥ ସ୍ୱରୂପ ଜେନା ତାଙ୍କ ସ୍ତ୍ରୀ ବିରୋଧରେ ଏକ ଛାଡ଼ପତ୍ର କେସ୍ ଫାଇଲ୍ କରିଛନ୍ତି। ହଠାତ୍ କୌଣସି କାରଣବଶତଃ ଉଭୟ ପକ୍ଷଙ୍କ ଭିତରେ ଜୋରଦାର ମାରପିଟ ଏବଂ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ସିଦ୍ଧାର୍ଥ ସ୍ୱରୂପଙ୍କ କହିବା କଥା, ସେ ସ୍ତ୍ରୀଙ୍କ ବିରୋଧରେ ଛାଡ଼ପତ୍ର ଫାଇଲ୍ କରିବାରୁ ସ୍ତ୍ରୀ ଓ କିଛି ସମ୍ପର୍କୀୟ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତେବେ ତାଙ୍କ ସ୍ତ୍ରୀ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସ୍ୱର୍ଗଦ୍ୱାରରେ ଶୋଇଥିବା ବେଳେ ମୋବାଇଲ ଲୁଟ୍, ସିସିଟିଭିରେ କଏଦ ହେଲା ଭିଡିଓ। ଗତ ଅଗଷ୍ଟ 27 ତାରିଖର ଏହି ଘଟଣା। ମୋବାଇଲ ଚୋରି ସମୟର ସିସିଟିଭି ଫୁଟେଜ ଆସିଛି ଏବଂ ଇଏ ହେଉଛି ସେଇ ଭିଡିଓ। ଗୋପ ଅଞ୍ଚଳର ସରଜୁ ବେହେରା ଜଣେ ବ୍ୟକ୍ତି ସ୍ୱର୍ଗଦ୍ୱାରରେ ବିଶ୍ରାମ ନେଉଥିଲେ। କିଛି ସମୟ ପରେ ତାଙ୍କ ପଛ ପକେଟରେ ରଖିଥିବା ମୋବାଇଲକୁ କେହି ନେଇଯାଉଥିବା ଜାଣିବାକୁ ପାଇଥିଲେ। ସେ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ଅଫିସ ଆଗରେ ଜଣାଇବା ପରେ ସେବକମାନେ ସ୍ୱର୍ଗଦ୍ୱାରରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କ ପଛ ପକେଟକୁ ବ୍ଲେଡରେ କାଟି ମୋବାଇଲ ନେଇଯାଉଥିବା ଦେଖିବାକୁ ମିଳିଛି। ପରେ ବ୍ୟକ୍ତି ଜଣକ ଅନ୍ୟ ଜଣେ ବ୍ୟକ୍ତି ସହ ସ୍ୱର୍ଗଦ୍ୱାର ବାହାରେ ଥିବା ଗାଡ଼ିକୁ ଚୋରି କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଥିରେ ବିଫଳ ହୋଇଥିଲେ। ପୂର୍ବରୁ ସ୍ୱର୍ଗଦ୍ୱାରରେ ମୋବାଇଲ ଓ ବାଇକ୍ ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ବୌଦ୍ଧ ମନମୁଣ୍ଡା ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଜଣେ ନାବାଳକ ସମେତ 4 ଗିରଫ। ଗିରଫ 4 ଅଭିଯୁକ୍ତ ଦେଉଳିର ସୋନୁ ମାଝୀ, ନୁରପା ଗାଁର ସମ୍ଭାରୁ ମହାମଲ୍ଲିକ, ସଞ୍ଜିତ ବେହେରା ଓରଫ ପିଣ୍ଟୁ, ଦହିଆ ଗ୍ରାମର ଆଲୋକ ସାହୁ। ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଣେ ନାବାଳକକୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କୁ ପୋଲିସ 2ଟି ବାଇକ୍ ଏବଂ 3ଟି ମୋବାଇଲ ଜବତ କରିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରୁ ବାଇକ୍ ଓ ମୋବାଇଲ ଲୁଟ୍ ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ମନମୁଣ୍ଡା ପୋଲିସ 2ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରାଙ୍କୁ ଗିରଫ କରିଛି।
ବହୁରୂପୀ ଏଣ୍ଡୁଅ ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ। ଏଣ୍ଡୁଅ ବିକ୍ରି ଡିଲ୍ ବେଳେ ଧରାପଡ଼ିଲେ ମାଫିଆ। 1.5 ଲକ୍ଷରେ ବିକ୍ରି ଉଦ୍ୟମ ବେଳେ ଦୁଇ ଜଣଙ୍କୁ ଧରିଲା ବନ ବିଭାଗ। ଗିରଫ ଦୁଇ ଜଣ ଜଗତସିଂହପୁର ତିର୍ତ୍ତୋଲର ବାପା କ୍ଷୀରୋଦ ମହାନ୍ତି, ପୁଅ ରଶ୍ମିରଞ୍ଜନ ଦାସ। ଭୁବନେଶ୍ୱର ସିଟି ଫରେଷ୍ଟ କବ୍ଜାରେ ଦୁଇ ମାଫିଆ ଥିବା ବେଳେ ରାଜ୍ୟ ବାହାରକୁ ଚୋରା ଚାଲାଣ ଉଦ୍ୟମ ହେଉଥିଲା। ବନ ବିଭାଗର ସୂଚନା ଅନୁସାରେ ଦୁଇ ଅଭିଯୁକ୍ତ ଜଣେ ଜଟଣୀର ଜଣେ ବ୍ୟକ୍ତିଙ୍କଠୁ ବହୁରୂପୀ ଏଣ୍ଡୁଅ ନେଉଥିଲେ। କାହା ପାଖରୁ ଆଣିଥିଲେ, କାହାକୁ ବିକ୍ରି କରିଥାନ୍ତେ, ସେ ନେଇ ତଦନ୍ତ ଚାଲିଛି।